ଶ୍ରଦ୍ଧେୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ମୋତେ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା ଶୀର୍ଷକ ଉପରେ ଆଲୋଚନା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଶିମିଳିପାଳ ହେଉଛି ଏକ ଶାନ୍ତ, ସ୍ନିଗ୍ଧ, ଶୀତଳ ପ୍ରକୃତି, ଉଲ୍ଲାସିତ ବନାନୀ, ଚଳଚଞ୍ଚଳ ବରେହିପାଣି, ସ୍ରୋତସ୍ୱିନୀ, ନୈସର୍ଗିକ ବିମଣ୍ଡିତ କଳା ଓ ସଂସ୍କୃତିରେ ଭରପୁର ଏହି ଆମ ଶିମିଳିପାଳ। ଭଞ୍ଜମାଟିର ଗର୍ବ ଓ ଗୌରବ ହେଉଛି ଶିମିଳିପାଳ। ଅନେକ ଶିମିଳି ଗଛର ସମାହାର ଯୋଗୁଁ ନାମ ତାର ଶିମିଳିପାଳ। ମେଘାସନ ସମ ଅନେକ ପାହାଡ଼ରେ ଜୈବ ବିବିଧତା ପୂର୍ଣ୍ଣ ହେଉଛି ଆମ ଶିମିଳିପାଳ। 1973 ମସିହାରେ ଏହାକୁ ବାଘ ସଂରକ୍ଷଣ ଅଞ୍ଚଳ ରୂପେ ପ୍ରତିଷ୍ଠା କରାଯାଇଥିଲା। 1979ରେ ଏହାକୁ ମଗର କୁମ୍ଭୀର କେନ୍ଦ୍ର ରୂପରେ ମାନ୍ୟତା ଦିଆଯାଇଥିଲା। 1979ରେ ଏହାକୁ ଅଭୟାରଣ୍ୟ ରୂପେ ମାନ୍ୟତା ଦିଆଯାଇଥିଲା। 1994 ମସିହାରେ ଏହାକୁ ଭାରତ ସରକାରଙ୍କ ଦ୍ୱାରା ଜୈବମଣ୍ଡଳ ରୂପେ ପ୍ରତିଷ୍ଠା କରାଯାଇଥିଲା। 2009 ମସିହା ମେ ମାସରେ ୟୁନେସ୍କୋ ଦ୍ୱାରା ଏହାକୁ ଜାତୀୟ ଉଦ୍ୟାନ ରୂପେ ଘୋଷଣା କରାଯାଇଥିଲା। ଏହି ଜାତୀୟ ଉଦ୍ୟାନଟି କଳା ବାଘ, ହାତୀ ଓ ମଇନା ପକ୍ଷୀ ପାଇଁ ପୃଥିବୀ ପ୍ରସିଦ୍ଧ। ଏତଦ୍ ବ୍ୟତୀତ ଏଠାରେ 55 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 60 ପ୍ରଜାତିର ସରୀସୃପ, 21 ପ୍ରକାରର ବେଙ୍ଗ, 38 ପ୍ରକାରର ମାଛ, 164 ପ୍ରଜାତିର ପ୍ରଜାପତି ଓ 304 ପ୍ରଜାତିର ପକ୍ଷୀ ଏଠାରେ ବାସ କରୁଥିବାର ତଥ୍ୟ ମିଳିଛି। ଏହି ଜାତୀୟ ଉଦ୍ୟାନଟି ଜୈବ ବିବିଧତା ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ। ଏହା ବାଘ ତଥା ଅନ୍ୟାନ୍ୟ ପ୍ରାଣୀମାନଙ୍କ ନିମନ୍ତେ ସୁରକ୍ଷାର ସ୍ୱର୍ଗ ଅଟେ। ଏହା ଏକ ପରିବେଶିକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାରେ ଥିବା ଲୋକମାନେ ଜୀବିକା ନିର୍ବାହ କରିବା ସହ ଦେଶର ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ କରିଥାନ୍ତି। ଏହା ବିପଦଗ୍ରସ୍ତ ପଶୁପକ୍ଷୀମାନଙ୍କର ଶାବକ ଜନ୍ମ କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ଅଟେ। ଏହା ଅଙ୍ଗାରକାମ୍ଳ ଶୋଷଣ, ମୃତ୍ତିକା ସଂରକ୍ଷଣ ଓ ଜଳବାୟୁ ଅନୁକୂଳ ପ୍ରତି ସାହାଯ୍ୟ କରିଥାଏ ଏହି ଆମ ଶିମିଳିପାଳ। ଏହି ଜଙ୍ଗଲରେ ନାନା ପ୍ରକାରର ମୂଲ୍ୟବାନ କାଠ ଯଥା ଶିଶୁ, ଶାଗୁଆନ, ଶାଳ, ପିଆଶାଳ ଆଦି ଘରଠାରୁ ଆରମ୍ଭ କରି ରେଳଗାଡ଼ି ତିଆରି ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ଏଠାରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ପରିବେଶ ସମିତି ପ୍ରାକୃତିକ ଶିବିର ପାଇଁ ନିଯୁକ୍ତି ଦିଆଯାଉଥିବାରୁ ସେଠାକାର ଲୋକମାନେ ଜଙ୍ଗଲ ଉପରେ ନିର୍ଭରଶୀଳତା କମାଇଥାନ୍ତି। ନିଘଞ୍ଚ କାନନ ମାଳାର ବର୍ଷା ଶକ୍ତି ଆକର୍ଷଣ ବଳରେ ଅନ୍ୟ ପୃଥିବୀର ଅନେକ ଭୂଖଣ୍ଡ ବର୍ଷା ଜଳ ଦ୍ୱାରା ପରିସିକ୍ତ ହୋଇ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ଅନେକ ପଶୁପକ୍ଷୀ ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଓ ଗୁଳ୍ମକୁ ଔଷଧ ରୂପେ ବ୍ୟବହାର କରିଥାଉ। ଅନେକ ବନ୍ୟ ଜୀବଜନ୍ତୁଙ୍କୁ ବୈଜ୍ଞାନିକ ପରୀକ୍ଷାଗାରରେ ସାହାଯ୍ୟ କରାଯାଇଥାଏ। ଅନେକ ପଶୁପକ୍ଷୀଙ୍କର ରାବ, ଗୁଞ୍ଜନ, ଗର୍ଜନ ଅନେକ କବି ଓ ଭାବୁକ ପ୍ରିୟର ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏହା ଆମକୁ ମହୁ, ଝୁଣା, ଲାଖ, ମହୁଲ, ହାତୀଦାନ୍ତ, ଶିଙ୍ଘ ଓ ପଶୁ ଚମଡ଼ା ଆଦି ମୂଲ୍ୟବାନ ଜିନିଷ ପ୍ରଦାନ କରିଥାଏ। ଏଣୁ ଆମେ ସମସ୍ତେ ମିଶି ଶିମିଳିପାଳକୁ ବଞ୍ଚାଇବା ଓ ନିଜେ ମଧ୍ୟ ବଞ୍ଚିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।